ଇଣ୍ଡିଆ ଏବଂ ପାକିସ୍ତାନ ମଧ୍ୟରେ ଶ୍ରୀଲଙ୍କାର ପ୍ରେମଦାସ ଷ୍ଟାଡିୟମରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଖେଳାଯାଇଛି। ଏହି ମ୍ୟାଚ୍ରେ ଭାରତର ଟପ୍ ଫୋର୍ ବ୍ୟାଟ୍ସମ୍ୟାନ୍ ପାକିସ୍ତାନ ବୋଲରକୁ ନିର୍ଦ୍ଧୁମ ଛେଚିଥିବା ବେଳେ କୁଲଦୀପ ଯାଦବଙ୍କ ଘାତକ ବୋଲିଂ ସହି ନପାରି କାଙ୍ଗାଳ ପାକିସ୍ତାନ ମାତ୍ର 128 ରନ୍ କରି ଅଲ୍ ଆଉଟ୍ ହୋଇଯାଇଛି। ଏହି ମ୍ୟାଚ୍ରେ ବିରାଟ କୋହଲି ଏବଂ କେଏଲ୍ ରାହୁଲ ବିସ୍ଫୋରକ ଶତକ ମାରିବା ସହ ଅନେକ ରେକର୍ଡ କରିଛନ୍ତି। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ଏହି ମ୍ୟାଚ୍ରେ ବାବର ଆଜମ ଟସ୍ ଜିତି ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଫଳରେ ଭାରତ ଟିମ୍ ପକ୍ଷରୁ ଓପନିଂ କରିବା ପାଇଁ ଆସିଥିଲେ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍। ଶୁଭମନ ଗିଲ୍ ଏବଂ ରୋହିତ ଶର୍ମା ପାକିସ୍ତାନ ବେବି ବୋଲରକୁ ପ୍ରଥମରୁ ହିଁ ନିର୍ଦ୍ଧୁମ ଛେଚିଥିଲେ। ଏହା ସହ ଶତକୀୟ ଭାଗିଦାରୀ ମଧ୍ୟ କରିଥିଲେ। ରୋହିତ ଶର୍ମା 56 ଏବଂ ଶୁଭମନ ଗିଲ୍ 58 ରନ୍ କରି ଆଉଟ୍ ହୋଇଯାଇଥିଲେ। ତାପରେ ବିରାଟ କୋହଲି ଏବଂ କେଏଲ୍ ରାହୁଲ ବିସ୍ଫୋରକ ବ୍ୟାଟିଂ କରିଥିଲେ ଏବଂ ପାକିସ୍ତାନ ବେବି ବୋଲରକୁ ପୁଣି ଥରେ ନିର୍ଦ୍ଧୁମ ଛେଚିଥିଲେ। ବିରାଟ କୋହଲି ଏବଂ କେଏଲ୍ ରାହୁଲ ଦମଦାର ଶତକ ମାରିଥିଲେ। ବିରାଟ କୋହଲି ମାତ୍ର 94 ବଲ୍ ଖେଳି 122 ରନ୍ କରିଥିବା ବେଳେ କେଏଲ୍ ରାହୁଲ 106 ବଲ୍ ଖେଳି 111 ରନ୍ କରିଥିଲେ। ଜବାବରେ କାଙ୍ଗାଳ ପାକିସ୍ତାନ ମାତ୍ର 128 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଏହି ମ୍ୟାଚ୍ରେ ବିରାଟ କୋହଲିଙ୍କୁ ମ୍ୟାନ୍ ଅଫ୍ the match ବିବେଚିତ କରାଯାଇଥିଲା।